ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ବିଜେଡିରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଲଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ତାଙ୍କ ସହିତ ବହୁ ସମର୍ଥକ ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜୁ ଯୁବ ଜନତା କାର୍ଯ୍ୟାଳୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ସାମିଲ ହୋଇଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ସୋରେନ 2000 ମସିହାରେ ବିଜେପିରୁ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। 2004ରେ ବିଜେପି ଟିକେଟ ନ ମିଳିବାରୁ କଂଗ୍ରେସରୁ ଲଢ଼ି ପରାଜିତ ହୋଇଥିଲେ। ପୁନର୍ବାର ସେ ବିଜେପିକୁ ଫେରିଥିଲେ। ଆଜି ସେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ। ତେବେ ଲକ୍ଷ୍ମଣଙ୍କ ଯୋଗଦାନ ପରେ ବିଜେଡି ଆହୁରି ମଜବୁତ ହେବ ବୋଲି ଦଳ କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଅନୁମୋଦନ କ୍ରମେ ଆଜି ଯେଉଁ ମିଶ୍ରଣ କରାଯାଉଛି, ଶ୍ରୀଯୁକ୍ତ ସୁଧୀର ମହାକୁଡ଼ ଏବଂ ଧ୍ରୁବଚରଣ ପ୍ରଧାନ, ଏ ଦୁଇ ଜଣ ହେଉଛନ୍ତି କଂଗ୍ରେସର ବହୁତ ବଡ଼ ବଡ଼ ନେତା ଏବଂ ମାନେ ବହୁତ ଥର ତ୍ରିସ୍ତରୀୟ ନିର୍ବାଚନରେ ସେମାନେ ସଫଳ ଅର୍ଜନ କରିଛନ୍ତି ଏବଂ ସାଙ୍ଗଠନିକ କାର୍ଯ୍ୟରେ ବହୁତ ଧୁରନ୍ଧର। ଆମର ଯୋଜନା ଥିଲା ପାଖାପାଖି 5-7 ହଜାର ଲୋକର ଗୋଟେ ମିଟିଂ ହେଇଥାନ୍ତା ଏବଂ ସେଠି ମିଶ୍ରଣ କରାଯାଇଥାନ୍ତା। ଦୁର୍ଭାଗ୍ୟବଶତଃ ପୁଣି ଥାର୍ଡ ୱେଭ୍ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଇଡଲାଇନ୍ ଆସିଲା। ତ ସମସ୍ତ ଗାଇଡଲାଇନକୁ ଆମେ ପାଳନ କରି ଆଜି ଭୁବନେଶ୍ୱରରେ ତାଙ୍କର ମିଶ୍ରଣ କରାଯାଉଛି ତାଙ୍କୁ।
ଆଜି ଆମେ କଂଗ୍ରେସ ଦଳରେ ବର୍ତ୍ତମାନ ଯାହା ସ୍ଥିତି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳୁନଥିଲା। ତେଣୁ ଆମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦଳରେ ମିଶିବା ପାଇଁ ସୁଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅମର ସାର୍ ଏବଂ ଆମର ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଣବ ସାର୍ଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।